ବରା ଭିତରେ ମସଲାଟି କେତେ ବଢ଼ିଆ ସେ ଦେଖାଯାଉଛି ବା ଆଳୁର ପୁରଟି କେତେ ବଢ଼ିଆ ସେ ଦେଖାଯାଉଛି, ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟଟି ବହୁତ ବଢ଼ିଆ ହେଇଛି। ଆପଣ ବି ନିଶ୍ଚୟ ଘରେ ଏଇଭଳିକା ପ୍ରୋସେସରେ ଗୋଟେ ଥର ମସଲା ବରା ପ୍ରସ୍ତୁତ କରନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ମସଲା ଦିଆ ବରା ବନେଇବା। ଆଗରୁ ମଧ୍ୟ ମୋର ଢେଙ୍କାନାଳ ପ୍ରସିଦ୍ଧ ବରା ରେସିପି ଅଲରେଡ଼ି ପୋଷ୍ଟ ହେଇଛି, ଯାହାର ଲିଙ୍କ ମୋ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ସେଠୁକୁ ଚେକ୍ ମଧ୍ୟ କରିପାରନ୍ତି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ମସଲା ବରା ବନେଇବା ପାଇଁ ଏଠି ମୁଁ 250 ଗ୍ରାମ ବିରିକୁ ନେଇଛି, ଯୋଉଟାକି ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା ଆପଣ ଏଠି ଦେଖିପାରୁଥିବେ ବିରିଟି ଆମର ଫୁଲିକି ଡବଲ ହେଇଯାଇଛି। ତା ସାଙ୍ଗରେ ଏଠି ମୁଁ ନେଇଛି ଦୁଇଟା ମିଡିୟମ ସାଇଜର ଆଳୁକୁ ସିଝେଇକି ତାକୁ ମୁଁ ଚକଡ଼ିକି ନେଇଯାଇଛି। 2 ଚାମଚ ସୁଜିକୁ ଏଠି ମୁଁ ନେଇଛି। ଏଠି ମୁଁ ଅଳ୍ପ କିଛି ଅଦା, ରସୁଣ ଆଉ ଗୋଟେ ପିଆଜ, ଦୁଇଟା କଞ୍ଚା ଲଙ୍କାକୁ ବାଟିକି ନେଇଛି। ଏଠି ମୁଁ ଗୋଟେ ମିଡିୟମ ସାଇଜର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଗୋଟେ ମିଡିୟମ ସାଇଜର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଭଲ କଲର ପାଇଁ ଏଠି ମୁଁ ଗୋଟେ ଚାମଚ କାଶ୍ମୀର ଚିଲି ପାଉଡରକୁ ନେଇଛି। ତା ସାଙ୍ଗରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ନେଇଯାଇଛି। ତ ପ୍ରଥମେ ଆମେ ବିରିର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମନେ ରଖିବେ, ଯେହେତୁ ଏଇଟା ଆମେ ବରା ପ୍ରସ୍ତୁତ କରିବା, ସେଥିପାଇଁ ଏଥିରେ ଆମେ ଜମା ବି ପାଣିକୁ ଆଡ୍ କରିବାନି। ଯଦି ଦରକାର ହୁଏ ପଛରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କରିକି ତାକୁ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଠି ଆମେ ବିରିକୁ ବାଟି ନେଇଛେ ଆଉ ବିରିର କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ। ତ ଏଇଟା ଏତିକି ହିଁ ରହିବା ଦରକାର। ଆଉ ବିରିଟି ଆମର ବହୁତ ବଢିଆ ସେ ମଧ୍ୟ ଗ୍ରାଇଣ୍ଡ ହେଇଯାଇଛି। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତ ଏବେ ଏଥିରେ ମୁଁ ହାଫ ଚାମଚ ଟିକେ ଅଧିକ ହବ ଲୁଣକୁ ଆଡ୍ କରିଛି। ଏବେ ଏଥିରେ ଆମେ ସୁଜିକୁ ଆଡ୍ କରିନେବା। ମୁଁ ଏବେ ଏଥିରେ ଖାଇବା ସୋଡାକୁ ଆଡ୍ କରିଛି। ଜଷ୍ଟ ଗୋଟେ ପିଞ୍ଚ ଖଣ୍ଡେ ଏଠି ମୁଁ ଖାଇବା ସୋଡାକୁ ଆଡ୍ କଲି। ସୁଜି ପକେଇବା ଦ୍ୱାରା ଆମର ବିରିର ବରାଟି କ୍ରିସ୍ପି ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଏବେ ଏଟାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଗୋଳେଇ ନେବା। ତ ଆପଣ ଏଟାକୁ ଯେତେ ଭଲସେ ଫେଣେଇବେ, ଆମ ବରାଟି ସେତେ ବଢିଆ ସେ ଫୁଲିବ ଆଉ ଫ୍ଲଫି ମଧ୍ୟ ହବ। ତ ଏଇଭଳିକା ପ୍ରୋସେସରେ ଆପଣ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଫେଣେଇ ନେବେ। ତ ଦେଖନ୍ତୁ, ମୁଁ ଏବେ ବିରିକୁ ଫେଣେଇବା 3ରୁ 4 ମିନିଟ୍ ହେଇସାରିଛି। ତ ଏବେ ଏଟାକୁ ଆମେ ଘୋଡେଇକି ରଖିନେବା 15ରୁ 20 ମିନିଟ୍ ପାଇଁ। ତାପରେ ଆମେ ଆମର ସେକେଣ୍ଡ ପ୍ରୋସେସକୁ ଯିବା। ତ ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସକୁ ଅନ୍ କରିକି କରେଇକୁ ବସେଇ ନେଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ରିଫାଇନ ତେଲକୁ ଦେଇଦେଲି। ଏବେ ଏଥିରେ ଆମେ ହାଫ ଚାମଚ ପଞ୍ଚ ଫୁଟଣକୁ ଦେଇଦେବା। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏବେ ଏଥିରେ ଆମେ କାଶ୍ମୀର ଚିଲି ପାଉଡର ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିନେବା। ତ ମସଲାଟି ଏବେ ଆମର ବହୁତ ବଢିଆ ସେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା ଆଉ ଟମାଟୋକୁ ଆମେ ଟିକେ ଭଲସେ ଭାଜି ନେବା। ମସଲାଟି ଏବେ ଆମର ବହୁତ ବଢିଆ ସେ କଷି ହେଇ ସାରିଲାଣି। ଏବେ ଏଥିରେ ଆମେ ଆଗରୁ ଚକଡ଼ିକି ରଖିଥିବା ଆଳୁକୁ ଦେଇଦେବା। ତ ଏବେ ଆମେ ଏଟାକୁ ଭଲସେ ଟିକେ ମିଶେଇ ନେବା। ଆପଣ ଏଠି ଦେଖିପାରୁଥିବେ, କାଶ୍ମୀର ଚିଲି ପାଉଡରକୁ ପକେଇବା ଦ୍ୱାରା ଏଠି ଆମର ଆଳୁର କଲରଟି ବିଲକୁଲ ଚେଞ୍ଜ ହେଇଯାଇଛି। ତ ଏବେ ମୁଁ ଗ୍ୟାସର ଆଞ୍ଚକୁ ବିଲକୁଲ ମିଡିୟମରେ ରଖୁଛି ଆଉ ଆଳୁକୁ ଆମେ ଏଠି ଟିକେ ଭଲସେ କଷି ନେବା, ଯାହାଦ୍ୱାରା କି ମସଲା ବରାର ଟେଷ୍ଟ ବହୁତ ବଢିଆ ଆସିବ। ତ ଦେଖନ୍ତୁ, ଏଠି ଆମର ଆଳୁର ପୁରଟି ବିଲକୁଲ ରେଡି ହେଇସାରିଛି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଏଠି ଆମର ଆଳୁ ମସଲା ବିଲକୁଲ ରେଡି ହେଇଯାଇଛି। ତ ଏବେ ଆମେ ଗୋଟେ ଛୋଟିଆ ଟେଷ୍ଟ କରିନେବା। ସେଥିପାଇଁ ଏଠି ମୁଁ ଗୋଟେ ଜାଗାରେ ଫୁଲ ପାଣିକୁ ନେଇଛି ଆଉ ଏ ବିରିର ବ୍ୟାଟର ଆମେ ଟିକେ ନେବା, ଏଥିରେ ପକେଇବା। ଦେଖନ୍ତୁ, ବ୍ୟାଟରଟି ଆମର ଉପରେ ଭାସୁଛି, ମାନେ ଆମର ଏଇଟା ବିଲକୁଲ ପରଫେକ୍ଟ ଅଛି। ତ ଏବେ ଏଥିରେ ଆମେ କଟା ପିଆଜକୁ ଦେଇଦେବା ଆଉ ଏବେ ଏଟାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ତ ସେଥିପାଇଁ ଏଠି ମୁଁ ଗୋଟେ ଖଲିର ପତ୍ରକୁ ନେଇଛି ଆଉ ଏଥିରେ ମୁଁ ଅଳ୍ପ ଟିକେ ତେଲକୁ ଲଗେଇ ଦେଇଛି। ତ ଏବେ ଏଥିରେ ଆମେ ବିରିର ବ୍ୟାଟରକୁ ଦେଇଦେବା। ଯେହେତୁ ଏଇଟା ଆମେ ମସଲା ବିରି ବନେଇବା ବା ମସଲା ବରା ବନେଇବା, ସେଥିପାଇଁ ଏଇଟା ଆମର ବରାଟା ନର୍ମାଲ ବରା ଅପେକ୍ଷା ଟିକେ ଅଧିକ ରହିବ। ତ ଏବେ ଆମେ ଆର ଉପରେ ଆଳୁର ପୁରକୁ ଦେଇଦେବା।
ଆଉ ଟିକେ ଆର ଉପରେ ଏବେ ଆମେ ବିରିର ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ବିଲକୁଲ ଏଇଭଳିକା ଭାବରେ ଚାରିପଟୁ ଏଟାକୁ ଆପଣ ଟିକେ ବହୁତ ଭଲସେ କଭର କରିନେବେ। ତ ଏବେ ଏଟାକୁ ଆମେ ଛାଣିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ଅନ୍ କରିକି କରେଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏବେ ମୁଁ ଗ୍ୟାସର ଆଞ୍ଚକୁ ବିଲକୁଲ ମିଡିୟମରେ ରଖିଛି। ତ ଏବେ ଏଟାକୁ ଆମେ ଏଥିରେ ଦେଇଦେବା। ସେମ୍ ପ୍ରୋସେସରେ ବାକି ବରା ଗୁଡ଼ିକୁ ମଧ୍ୟ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ବାକି ମସଲା ବରା ଗୁଡ଼ିକୁ ଏଥିରେ ପକେଇ ନେଉଛି। ତ ଗୋଟେ ପଟ ସାଇଡ୍ ଏଇଟା ଆମର ହେଇସାରିଛି। ଏବେ ଏଟାକୁ ଆମେ ଆର ପଟ ସାଇଡ୍କୁ କେୟାରଫୁଲି ଓଲଟି ନେବା। ତ ଏଠି ମୁଁ ସବୁ ବରା ଗୁଡ଼ିକୁ ଆର ପଟେ ଓଲଟି ନେଇଛି। ତ ଦେଖନ୍ତୁ, ଏଠି ଆମର ବରା ଗୁଡ଼ିକ ବିଲକୁଲ ରେଡି ହେଇସାରିଛି। ତ ଏବେ ଏସବୁକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଦେଖନ୍ତୁ, ଏଠି ଆମର ମସଲା ବରା ବିଲକୁଲ ରେଡି ହେଇସାରିଛି ଆଉ ଦେଖିବା ପାଇଁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ବରା ଭିତରେ ମସଲାଟି କେତେ ବଢିଆ ସେ ଦେଖାଯାଉଛି ବା ଆଳୁର ପୁରଟି କେତେ ବଢିଆ ସେ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ବହୁତ ବଢିଆ ହେଇଛି। ଆପଣ ବି ନିଶ୍ଚୟ ଘରେ ଏଇଭଳିକା ପ୍ରୋସେସରେ ଗୋଟେ ଥର ମସଲା ବରା ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନକୁ ଯାଇକି ମୋତେ କମେଣ୍ଟ କରନ୍ତୁ। Thank you.
ଆଶା କରୁଛି କି ଆଜିର ଏଇ ମସଲା ଦିଆ ବରାର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।